ଏ ବର୍ଷ 18ଟି ମେଢ଼ ହେଇଛି ଆମର କାମାକ୍ଷାନଗରରେ। ଇଏ ତ ଭାଇଚାରାର ସହର। ଆଉ ଏଠି ଆମର କ'ଣ ହେଉଛି ନା, 2 ବର୍ଷ କରୋନାରେ ପଳେଇଲା, ଲୋକମାନେ ଏଇଭଳି ଭଲ ବେପାର ହେଉଛି, ଭଲ ବେପାର ଚାଲିଛି ଆଉ ଆଗକୁ ବଢ଼ିଆ ବି ହେବ। ଆଉ ପୋଲିସ ପ୍ରଶାସନ ବି ସାହାଯ୍ୟ ସହଯୋଗ କରୁଛି, ଜନସାଧାରଣ ସାହାଯ୍ୟ ସହଯୋଗ କରୁଛନ୍ତି। ବଢ଼ିଆ ହେଇଛି ଏ ବର୍ଷ ବି। ଆଉ ସବୁ ବଢ଼ିଆ ଆଲୋକ ଫାଲୋକ ସମସ୍ତେ ବଢ଼ିଆ ସଜା ସଜି ହେଇଛି।
अच्छा लग रहा है, बहुत सालों बाद कामाख्या नगर का दशहरा अटेंड कर रहे हैं, बहुत अच्छा लग रहा है। हाँ, कोविड के बाद, हाँ, बहुत सालों बाद लग रहा है कि चहल पहल है दशहरा में। हनुमान मंदिर, जगन्नाथ मंदिर सब कुछ घूम करके फिर इधर आए। हर जगह अच्छा है, थोड़ी सी भीड़ कम लगी मुझे इस बार, पर अच्छा लग रहा है, लाइटिंग वगैरह सब बहुत अच्छा है।
ମାଆଙ୍କର ତ ବିଲ୍ୱାଧିବାସ ପୂର୍ବ ଦିନ ହୋଇଥାଏ। ତାପରେ ଆଜି ସପ୍ତମୀ, ନବପତ୍ରିକାର ନବଦୁର୍ଗା ସ୍ନାନ, ଠାକୁରାଣୀଙ୍କର କୁମ୍ଭାଭିଷେକ, କଳସ ପୂଜା ହେଇ ସପ୍ତମୀ ସକାଳୁ ଆସି ମଣ୍ଡଳ ଫଣ୍ଡଳ ସବୁ ହେଇ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ସବୁ ବିଧି ମୁତାବକ ଚାଲିଛି, ଆଉ କିଛି ଅସୁବିଧା ନାହିଁ। ଅନୁକୂଳ ଅଛି ଏବଂ ସବୁ ଆସ୍ତେ ଆସ୍ତେ ମେଢ଼ ସବୁ ତା'ର ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛନ୍ତି। ସମସ୍ତେ ସାଜସଜାରେ ମାତିଛନ୍ତି ଆଉ ବଜାର ଚଳଚଞ୍ଚଳ ଅଛି ଆଉ ପାଗ ବି ଭଲ ଅଛି। ତେଣୁ ଏଇ ଦୃଷ୍ଟିରୁ ଏ ବର୍ଷ ନିଶ୍ଚୟ ବେଶୀ ଲୋକ ସମାଗମ ହେବ ଏବଂ ପୂଜା ତ ନିଶ୍ଚିତ ଭାବରେ ବିଧି ମୁତାବକ ଚାଲିଛି। ସେ ତ ପୂଜାରେ କିଛି ବ୍ୟତିକ୍ରମ ହେବନି, ପୂଜା ବି ଆନନ୍ଦରେ ଚାଲିଥିବ।
ସକାଳୁ ମାଆଙ୍କର ଶୁଭ କଳସ ଅଧିବାସ ରାମିଆଳ ନଦୀ ନିକଟରୁ ଆସିଲା। ଏବେ ସନ୍ଧ୍ୟା ସମୟରେ ମାଆଙ୍କର ଯେଉଁ ସପ୍ତମୀ ପୂଜା ହୋମଯଜ୍ଞ ଯଥାରୀତି ଆଜି ହେଉଛି। ଆମ ସହିତ ଆମର ପୂଜକ ବି ଅଛନ୍ତି ତଥା ବଜାରର କର୍ମକର୍ତ୍ତାମାନେ ଏବେ ବି ଉପସ୍ଥିତ ଥିଲେ। ଏଇ ବର୍ଷ ବହୁତ ସରଗରମ, ମାନେ ଶୃଙ୍ଖଳିତ ଭାବରେ ପାଗ ଅନୁକୂଳ ଅଛି, ଯେଉଁଟାକି ମାଆଙ୍କର ଆଶୀର୍ବାଦ ଆଉ ପୂଜା ଭଲରେ ବି ଏ ବର୍ଷ ହେବ, ଯେଉଁଟାକି ଏଇ ବଜାରର ସରଗରମ ମଧ୍ୟ ବି ଚାଲିଛି। ଆଶା କରୁଛୁ ଏ ବର୍ଷ ମାଆଙ୍କ ଦୟାରୁ ଆମ ବଜାର ତଥା କାମାକ୍ଷାନଗର ଭଲ ଭାବରେ ପୂଜା ହେବ।
ଏ ବର୍ଷ ଦେଖନ୍ତୁ, ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଆଗରୁ ଚଳଚଞ୍ଚଳ ହେଇ ଉଠିଛି ଆମ କାମାକ୍ଷାନଗର। ଆଉ ଏଠି ଆମର 18ଟି ମେଢ଼ର ବ୍ୟବସ୍ଥା ହେଇଛି। ଆଉ 18 ଗୋଟି ମେଢ଼ରେ ସବୁ ମେଢ଼ ଜାକଜମା, ଆଉ ସବୁ ମେଢ଼ ଆଜ୍ଞା ସବୁ ବଜାର ଉପରେ କମ୍ପିଟିସନ୍ ଚାଲିଛି। ଆଉ ଆମର ବେଶୀ ଆକର୍ଷଣ ହେଇଛି ଯେଉଁ ଦୋକାନ ବଜାର ପଡ଼ିଛି ରୋଡ଼ ସାଇଡ଼, ଖେମକା ସପିଂ ମଲ୍ଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଅଫିସ୍ ଯେଉଁ ମୀନା ବଜାର ପଡ଼ିଛି, ବିଶେଷ ଆକର୍ଷଣ କରୁଛି ଲୋକଙ୍କୁ। ଲୋକ ଆଗରୁ ଯେଉଁ 8 2-4 ଦିନ ଲୋକ ହୁଅନ୍ତି, 8-10 ଦିନ ଆଗରୁ ଦେଖନ୍ତୁ କେମିତି ଲୋକ ଗହଳି ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଆହୁରି ବି ବୋଧେ ଆଗକୁ ଆହୁରି ବଢ଼ି ଚାଲିବ। ବିଶେଷ କରି ଆମ ହନୁମାନ ବଜାର ତରଫରୁ ଆଜ୍ଞା ଗୋଟେ କରାହେଇଛି, ସ୍ପେଶାଲ ସେଲ୍ଫି ପଏଣ୍ଟ ଗୋଟେ କରାହେଇଛି। ଆଉ ଆଶା କରୁଛି ଏଇଟା ବହୁତ ଲୋକଙ୍କର ବି ବହୁତ ଭିଡ଼ ଜମୁଛି ଏଠି। ଆଜିଠୁ ଦେଖିଲୁଣି, ତାହେଲେ ଆସନ୍ତାଠୁ ବି ଆହୁରି ଭିଡ଼ ଜମିବ। ଆଉ ଏଥିରେ ଆମେ ପୋଲିସ ଭାଇଙ୍କର କରି ବହୁତ ମାନେ ସାହାଯ୍ୟ ସହଯୋଗ ବହୁତ ରହିଛି। ତାଙ୍କ ପଛରେ ବି ଆମେ ଆଜ୍ଞା ପୁରା ବଜାର କମିଟି ତରଫରୁ ଆମେ ତାଙ୍କ ପଛରେ ଅଛୁ। ଆଉ କିଛି ବି ଏଠି ଅସୁବିଧା କିଛି ହେବାର ନାହିଁ ଆଜ୍ଞା।
ଦେଖନ୍ତୁ, ପ୍ରତିବର୍ଷ ଯେମିତି କାମାକ୍ଷାନଗରରେ ଧୁମଧାମରେ ଦଶହରା ପର୍ବ ପାଳନ କରାଯାଉଛି, ଏ ବର୍ଷ ମଧ୍ୟ କାମାକ୍ଷାନଗରରେ ସ୍ୱତନ୍ତ୍ରତା ଭାବେ ପାଳନ କରିବାକୁ ପ୍ରତ୍ୟେକ ପୂଜା ମଣ୍ଡପ ଦାୟିତ୍ୱ ନେଇଛନ୍ତି। ତେଣୁ ଦେଖିବେ, ପ୍ରତ୍ୟେକ ବଜାରରେ ଏପର୍ଯ୍ୟନ୍ତ କିଛି କିଛି ନୂତନତ୍ୱ ରହିଛି। ଯେମିତି ଆମ ଜଗନ୍ନାଥ ବଜାରରେ ସେଲ୍ଫି ପଏଣ୍ଟ ରହିଛି, କିଛି ଗୋଟେ ଆକର୍ଷଣୀୟ ଫୋଟକା ଭଳିଆ ଗୋଟେ ସିଷ୍ଟମ୍ କରାହେଇଛି। ଲୋକମାନେ ବହୁତ ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଦଶହରା। ଆଜି ତ ସପ୍ତମୀ, ସପ୍ତମୀ ମଧ୍ୟ ଦେବୀ ପୂଜା ପାଉଛନ୍ତି ଏବଂ କାମାକ୍ଷାନଗରରେ ବର୍ତ୍ତମାନ ଭିଡ଼ର ଆସର ମଧ୍ୟ ହେଲାଣି। ବହୁ ଜନସାଧାରଣ ବାହାରୁ ମଧ୍ୟ ଆସି ଦୁର୍ଗା ପୂଜାକୁ ଉପଭୋଗ କରୁଛନ୍ତି। ତେଣୁ ଆଶା କରୁଛି ଆଗାମୀ ଯେଉଁ 3 ଦିନ ହେବ, ମହା ଆଡ଼ମ୍ବରରେ କାମାକ୍ଷାନଗର ଦଶହରା ବହୁତ ଉତ୍ସବ ମୁଖର ହୋଇପାରିବ। ତେଣୁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି ଏବଂ ସମସ୍ତ ବଜାର କମିଟିକୁ ଉତ୍ସାହିତ କରନ୍ତୁ, ଆଗାମୀ ଦିନରେ କେମିତି ଆହୁରି ଉତ୍ସବ ମୁଖର କାମାକ୍ଷାନଗର ହେବ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ସାଜସଜା ତ ସବୁ ମେଢ଼ରେ ହେଉଛି। ଆମ ମେଢ଼ର ଗୋଟେ ମୁଖ୍ୟ ଜିନିଷ, ଆମର ଏଠି ପୂଜା ଗୁଡ଼ାକ ପୁରା ନୀତି ବିଧି ଅନୁଯାୟୀ ପୂଜା ହେଉଛି। ଆଜି ସପ୍ତମୀ ପୂଜା ସରିଛି, କାଲି ଅଷ୍ଟମୀ ପୂଜା ଅଛି। ଆମର ଅଷ୍ଟମୀରେ ଏଇ ଯେଉଁ ଜାଗାରେ ଆମର ମୁଣ୍ଡିଦୋଳି ସାହିର ଏଇଠି ଗୋଟିଏ ହେଉଛି ନୂତନ, ମାନେ ଗୋଟେ ୟୁନିକ୍ ପରମ୍ପରା ଆମେ କହିବା, ପଣା ଆମେ ଚାରିଦିଗରେ ପଣା ନେଇକି ପ୍ରଦାନ କରିଥାଉ। ଆମର ସେଇ ଅଷ୍ଟମୀ ପୂଜା ଦିନ ପାଇଁ ଯାହା ବ୍ୟବସ୍ଥା ହେଇଛି, ତାପରେ ପ୍ଲସ୍ ନବମୀ ଦିନ ଏବଂ ଦଶମୀ ଦିନ ଯେମିତି ଲୋକମାନେ ଆସିବେ, ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିକିରି ଯାଇପାରିବେ ମାଆଙ୍କର।
ଆଶିଷ ଲାଭ କରିକି ଯିବେ। ଆମେ ସେଇ ପ୍ରତି କର୍ମକର୍ତ୍ତାମାନେ ଧନ୍ୟ। ସେ ଯାହା ହେଉଛି ସବୁ ମାଆଙ୍କ କୃପାରୁ ହିଁ ଚାଲିଛି। ଅତି ଆମେ ଛୁଆ ଛୁଆ ଥିବା ସମୟରେ ଆମେ ଦେଖିଥିଲୁ, ଆମର ଯେଉଁମାନେ ବାପା ବା ଦାଦା ବା କକେଇମାନେ ସେମାନେ ବର୍ତ୍ତମାନ କରୁଥିଲେ। ବର୍ତ୍ତମାନ ଆମର ପିଲା ଛୁଆମାନେ ବି ସେମାନେ ଆଗକୁ ଆସିକିରି ପୂଜା କରୁଛନ୍ତି। ଏଇଟା ତ ପୂଜା ନୁହେଁ ତ, ଏଇଟା ପିଲାମାନଙ୍କର ଗୋଟେ ଇମୋସନ୍ ସହିତ ଜଡ଼ିତ ଯେହେତୁ ରହିଛି, ମାଆଙ୍କର ଆଗମନୀକୁ ଜାକଜମରେ ରଖିବା ପାଇଁ ଏବଂ ମାଆଙ୍କ ଅଶେଷ କୃପାରୁ ଏଇ ଜିନିଷ ଚାଲି ରହିଛି ଆଜି ପର୍ଯ୍ୟନ୍ତ।